ତେବେ ପିଲାମାନେ, ଆଜି ଆମେ ଇତିହାସର ତୃତୀୟ ଅଧ୍ୟାୟ ପ୍ରଥମ ଚାଷୀ ଓ ପଶୁପାଳନର ପ୍ରଶ୍ନ ଉତ୍ତର କରିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଅଭ୍ୟାସ 1 ନମ୍ବର କ, ଜଳବାୟୁରେ ତାପମାତ୍ରାର ପରିବର୍ତ୍ତନ ଲୋକମାନଙ୍କ ଜୀବନଯାପନ ପ୍ରଣାଳୀକୁ କିପରି ପ୍ରଭାବିତ କଲା? ଉତ୍ତର। ଖ, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଲା? ଉତ୍ତର। ଗ, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ଏହି ତଥ୍ୟ ସଂକ୍ଷେପରେ କେତୋଟି ସୂଚନା ପ୍ରଦାନ କର। ଉତ୍ତର। ଖ, ଉତ୍ତର ପୂର୍ବ ଭାରତରେ କିପରି ନୂତନ ପ୍ରସ୍ତର ଯୁଗର ସୂଚନା ମିଳିଛି? ଉତ୍ତର। 2 ନମ୍ବର କ, ଆଦିମାନବ କିପରି ଚାଷୀ ଓ ପଶୁପାଳକ ହୋଇପାରିଥିଲା? ଉତ୍ତର। ଖ, ମେହେରଗଡ଼ରୁ ନୂତନ ପ୍ରସ୍ତର ଯୁଗ ବିଷୟରେ କ'ଣ ଜାଣିଲ? ଉତ୍ତର। ଗ, କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିଲା? ଉତ୍ତର। ଖ, ବୁର୍ଜାହମରେ ଆବିଷ୍କୃତ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ଲେଖ। ଉତ୍ତର। ନମ୍ବର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ, ନୂତନ ପ୍ରସ୍ତର ଯୁଗରେ କ'ଣ କ'ଣ ପରିବର୍ତ୍ତନ ଦେଖାଯାଇଥିଲା? ଉତ୍ତର। ଖ, ଆଦିମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା? ଉତ୍ତର। ଗ, ଚାଷ କାର୍ଯ୍ୟର ଉପକାରିତା କ'ଣ ଥିଲା? ଉତ୍ତର। ଘ, ତୃଣଜାତୀୟ ଗଛମାନଙ୍କର ଆବିର୍ଭାବ ହେବା ପରେ କି ପରିବର୍ତ୍ତନ ଆସିଥିଲା? ଉତ୍ତର। ଉଁ, ତାମ୍ରପ୍ରସ୍ତର ଯୁଗ କହିଲେ କ'ଣ ବୁଝ? ଉତ୍ତର। ଚ, ବୁର୍ଜାହମର ଗର୍ତ୍ତଗୃହ କ'ଣ ପାଇଁ ବ୍ୟବହୃତ ହେଉଥିଲା? ଉତ୍ତର। ଛ, କେଉଁ ସ୍ଥାନରୁ ଜୀବାବଶେଷର ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମିଳିଛି? ଉତ୍ତର। ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ଆଉ କେଉଁ ଦୁଇଟି ସ୍ଥାନରୁ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ସନ୍ଧାନ ମିଳିଛି? ଉତ୍ତର। ତାପରେ 4 ନମ୍ବର ଦେଖିବା, ଚାଲ ଦେଖିବା। ଏଠି କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ମୁଁ ଏଠି ଶୂନ୍ୟ ସ୍ଥାନ ଉତ୍ତର ଗୁଡ଼ିକ ମୁଁ ଲେଖିଦେଇଛି, ତୁମେମାନେ ଦେଖିକି ଲେଖିନିଅ। ତେବେ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ତୁମେମାନେ ଆଉ କେଉଁ ବିଷୟ ଉପରେ ସବୁ ପ୍ରଶ୍ନ ଉତ୍ତର ଚାହୁଁଛ, ସେ ବିଷୟରେ କମେଣ୍ଟ ମାଧ୍ୟମରେ ଜଣାଅ।